ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ହେଉଛି ଘରେ ମସଲା ପିଠା ହେବ। ଆମ ଘରେ ଆଜି ମସଲା ପିଠା ହେବ। ଚୁନା ମାନେ ପେସା ଚାଲିଛି, ଚାଉଳ ପେସା ଚାଲିଛି ଆଉ ପିଠା ହେବ, ମସଲା ପିଠା। ଚାଲନ୍ତୁ ଦେଖିବେ ଛବିନାଥ ଏବେ କ'ଣ କରୁଛି ଆଉ ମମି କ'ଣ କରୁଛନ୍ତି, ଦେଖିବା ଚାଲନ୍ତୁ। କ'ଣ କରୁଛ ତମେ? ଛବିନାଥ ଚକୋଲେଟ୍ ଖାଉଛି। ଛବିନାଥ ଚକୋଲେଟ୍ ଖାଉଛି। ଛବିନାଥ ତାର ଚକୋଲେଟ୍ ଖାଉଛି, ଦେଖନ୍ତୁ ତା ନାନୀ ସାଙ୍ଗ। ମମି ଏଠି ଚାଉଳ ପେଶୁଛନ୍, ଚୁନା କରୁଛନ୍ ଗ୍ରାଇଣ୍ଡରରେ। ମା ଏଠି ଚଲଉଛନ୍, ଦେଖୁନ୍। ଛବିନାଥ ତାର ଯୋଉଠି ହେଲେ ଘଲଟି ପଡୁଛି, ଦେଖ। ଘର ଭିତରେ ତାର ବାହାର ସବୁଆଡ଼େ ଘଲଟି ପଡୁଛି। ଟିଉ ଟିଉ, ଛବିନାଥ ଚକୋଲେଟ୍ ଖାଉଛି, ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମସଲା ପିଠା କେମିତି ତିଆରି ହେଉଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ପ୍ଲିଜ୍ ଦେଖିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣେଇବେ କେମିତି ହେଉଛି ପିଠା। ଦେଖନ୍ତୁ, ଆଉ ତ ଚୁନା ଚଲା ଚାଲିଛି, ମା ଏଠି ଚୁନା ଚଲାଉଛନ୍ତି। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ। ଆଉ ମସଲା ପିଠା ପାଇଁ କ'ଣ କ'ଣ ସବୁ ମସଲା ଦଉଛ? ରସୁଣ, ପିଆଜ। ଜୋର ଟିକେ କହୁନ, ତମେ ଖାଇନ କି? ରସୁଣ, ପିଆଜ ଆଉ ମସଲା ଗୁଣ୍ଡ ସବୁ ପଡ଼ିବ। ଆଚ୍ଛା, ଅଦା ଦିଆଯିବନି। ମସଲା ପିଠା ପାଇଁ ସବୁ ମସଲା ଛଡ଼ା ଚାଲିଛି। ପିଆଜ ଦିଆଯିବ, ରସୁଣ ଦିଆଯିବ, ଆଉ ସବୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ସବୁ ପଡ଼ିବ। ଆଉ କୋବି ପିଠା ବି ତା ସହିତ ହେବ। ଦେଖନ୍ତୁ, କୋବି କାଟିକି ସିଝା ହେଉଛି। ଆମର ବନ୍ଧାକୋବି ସିଝା ଚାଲିଛି, ଦେଖନ୍ତୁ। କୋବି ପିଠା ବି ହେବ। ଆଉ ଦେଖନ୍ତୁ, ମସଲା ପିଠା ପାଇଁ ହେଇଗଲାଣି, ପିଆଜ କଟା ହେଇଗଲା, ଏଠି ରସୁଣ ଦିଆହେଇଛି, ଗ୍ରାଇଣ୍ଡର କରାଯିବ। ଅଦା ଦେଖନ୍ତୁ ଟିକେ ଚାଞ୍ଚୁଛନ୍ତି ମମି। ଆଉ ସେଠି ତ ସିଝୁଛି କୋବି। କୋବି ଆଉ ଚୁନା ମିଶିକି ମସଲା ପିଠା ହେବ। ଦେଖନ୍ତୁ, କୋବି ଯେମିତି ସିଝିଗଲାଣି। ଆଉ ହେଲେ କେମିତି ହେଉଛି ଆପଣମାନେ ନିହାତି ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ, ଜାଣିପାରିବେ ମସଲା ପିଠା କେମିତି ହେଉଛି। ଦେଖନ୍ତୁ, ମସଲା ତ ଗ୍ରାଇଣ୍ଡର କରିଦେଲେ ମମି। ଆଉ ଏଠି କୋବି ଖୋଲିଦେଲେ, ତେଲ ପକେଇ ଦେଇଛନ୍ତି, ଦେଖନ୍ତୁ କଢ଼ାରେ। ୟାକୁ ସନ୍ତୁଳେଇବ ବୋଧେ ନା? ୟାକୁ ସନ୍ତୁଳେଇକି ତାପରେ ଚୁନା ଦେବେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି। ଦେଖନ୍ତୁ, ତେଲରେ ମସଲା ଆଗେ ଛାଡ଼ିଦେଲେ। ଲଙ୍କା ଗୁଣ୍ଡ ଦେଖନ୍ତୁ, ମମି ଦେଇଦେଲେ। ମସଲା ଟିକେ ଭାଜି ହେଇଗଲା ପରେ ଲଙ୍କା ଗୁଣ୍ଡ ଦେଇଦେଲେ। ଦେଖନ୍ତୁ, ଜିରା ଗୁଣ୍ଡ ବି ମମି ଦେଇଦେଲେ। ଲଙ୍କା ଗୁଣ୍ଡ ପରେ ଜିରା ଗୁଣ୍ଡ, ତାପରେ ଦେଖନ୍ତୁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇଦେଲେ। ୟାକୁ ଭଜା ଯିବ ଏଇନା। ମସଲାଟା ପୁରା ଭାଜିଦେଲା ପରେ ଟେଷ୍ଟ। ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ଆଉ ଛବିନାଥ ଦେଖନ୍ତୁ କେମିତି ଚଗଲା ହେଉଛି, ଖାଲି ସିଏ ବୁଲିବାକୁ ଖାଲି ତାର ଇଚ୍ଛା ତଳେ। ମସଲା ଭାଜି ଦେଲେଣି, ଦେଖନ୍ତୁ।
ମମି ତ ମସଲା ପୁରା ଫେଣ୍ଟି ଦେଲେ। ଦେଖନ୍ତୁ କଲର୍ଟା କେମିତି ଆସିବ, ଆପଣମାନେ ଦେଖିବେ। କଲର୍ ଆପେ ବାହାରିଯିବ, ଦେଖିବେ। କଲର୍ ଆଡ଼୍ କରାହେଇନି, ଦେଖିବେ କେମିତି ହେଇଯିବ। କଲର୍ ହେଇଗଲା, ଆପେ କଲର୍ ହେଇଗଲା। ଦେଖନ୍ତୁ, ଏଠି ବହୁତ ଚଗଲା ହେଉଛି। ଏଇନା କୋବିକି ଛାଡ଼ି ଦେଇଛନ୍ତି। ଦେଖନ୍ତୁ କୋବିକୁ, କୋବି ତ ସିଝି ଯାଇଛି। ଆଉ କଷା ବନେଇବେ, ଆଉ କଷା ବନେଇକି ତାପରେ ପିଠା ହବ। ରାଗ ଲୋ ବାବା, ଏଠି ରାଗ ରାଗ। ଛବିନାଥ ତ ହେଲା ଭଳିଆ ଚଗଲା ହଉନି। ତାକୁ ମିକ୍ସ କରିଦେଇକି ପୁରା କଷା ବନେଇ ଦିଆଯିବ। କେତେ ସୁନ୍ଦର ବନଉଛନ୍ତି ଦେଖନ୍ତୁ ମମି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା କଷା। ନଡ଼ିଆ ଏବେ କାଟିଦେଲେଣି, ନଡ଼ିଆ ପକେଇବେ। ନଡ଼ିଆ ପକେଇବେ ମମି। ସେ ତ ବଳକୁଛି, କଷା ପୁରା କରୁଛନ୍ତି। ଭିଡ଼ିଓ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଷ୍ଟ ଯାଏଁ ଟିକେ ଦେଖନ୍ତୁ କେମିତି ହେଉଛି ମସଲା ପିଠା। ଦେଖନ୍ତୁ, ନଡ଼ିଆ କଟା ହେଇଗଲା ଆଉ ଇଏ ବି ହେଇଗଲା, ସନ୍ତୁଳା ହେଇଗଲାଣି। ଆଉ ଏ ମାଣ୍ଡିଆର ଗୋଳେଇବେ ଏବେ ଚୁନା ସହିତ। ମମି ମାଣ୍ଡିଆ ଦେଉଛନ୍ତି। ନଡ଼ିଆ ଏଇଠି ପକେଇଦେଲେ। ଦେଖନ୍ତୁ, ମମି ନଡ଼ିଆ ପକେଇଦେଲେ, ଚୁନା ଆଣିଲେଣି। ଦେଖନ୍ତୁ, ଚୁନାଟା ତ ପ୍ରବଳ ଜୋର। ଚୁନା ପକେଇଦେଲେ ଲାଷ୍ଟ।
ଦଉନ ଢାଳ। ଖାଲି ଇଏ ଟାଣିକିରି ଆଣ।
ଦେଖନ୍ତୁ କେମିତି ମିକ୍ସ ହେଇଗଲା ଏବେ। ତାପରେ ତେଲରେ ଛଣାଯିବ। ଦେଖନ୍ତୁ କେମିତି କରାହଉଛି ପିଠା। ଚୁନାକୁ ଗୋଳା ହଉଛି ଏଇନା। ଆହୁରି ଚୁନା ମିଶା ହେଲା। ଛବିନାଥ ତ ଆମର ଯାହା ହଉଛି ଆଉ ଚଗଲା। ଦେଖନ୍ତୁ, ମମି ପୁରା କେମିତି ବନେଇଦେଲେଣି। ୟାକୁ ଛଣାଯିବ। ଆଉ ଇଏ ତ ଆମର ସରିଲାନି କୋବି। ଚୁନା ଯେତିକ ଥିଲା ସେତିକରେ କରାହେଲା। ଦେଖ,
ଏ ବାଟ ସେ ବାଟ ଯାଉଛେ ନା ଏ ବାଟ ଆସୁଛି।
ଛବିନାଥ ତ ଆମର ଖାଲି ଚଗଲା ହଉଛି, ଖାଲି ଚଗଲା ହଉଛି ଛବିନାଥ। ଦେଖନ୍ତୁ, ଏବେ ତେଲ ପଡ଼ିଲାନି କଢ଼ାରେ, ଦେଖନ୍ତୁ।
ରଖି ଦିଆ ହେଇଥିଲା ସବୁ ତ ଭିତରେ ହେତା ହେନେ ହେତା ହେଲା କି ରହିଗଲା ଅଧା ଦେଲୁ।
ଏବେ ପିଠା ହବ ଆଉ। ତେଲ ଗରମ ହେଲେ ଛଡ଼ାଯିବ। କେମିତି ପିଠା ହଉଛି ଦେଖନ୍ତୁ। ଦେଖନ୍ତୁ, ମମି କେମିତି ପିଠା ବନେଇଲେଣି। ପିଠା କେମିତି ହଉଛି ଦେଖନ୍ତୁ, କୋବି ମସଲା ପିଠା।
ହେଇଗଲାଣି ମସଲା ପିଠା। ପିଠା କେମିତି ହେଇଛି ନିହାତି କମେଣ୍ଟ କରି ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରିବେ।